ଲଗାଣ ବର୍ଷା ଯୋଗୁଁ ଆଜି ଜିଲ୍ଲାପାଳ ଯାହାକି ଘୋଷଣା କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଏବଂ ସରକାରୀ ଏବଂ ବେସରକାରୀ ସ୍କୁଲରେ ଛୁଟି ହେଇଛି। ପିଲାମାନେ ଆଜି ସକାଳୁ ସକାଳୁ ଯାହାକି ସ୍କୁଲ ଆସିଥିଲେ ଏବଂ ପ୍ରେୟାର ବି କରିଥିଲେ। ଜିଲ୍ଲାପାଳ ଯେତେବେଳେ ଘୋଷଣା କରିଥିଲେ, ପରବର୍ତ୍ତୀ ସମୟରେ ପିଲାମାନେ ଏବଂ ଛାତ୍ରଛାତ୍ରୀମାନେ ଘରୁ ଫେରି ଯାଇଥିଲେ। ଯେହେତୁ ପୁରୀରେ କାଲିଠୁ ଆଜି ପର୍ଯ୍ୟନ୍ତ ଲଗାମ ବର୍ଷା ଚାଲିଛି ଏବଂ ଦିନ ତମାମ ବର୍ଷା ଯୋଗୁଁ ରାସ୍ତାଘାଟ ପାଣି ଜମି ଯାଉଛି ଏବଂ ବିଭିନ୍ନ ସ୍ଥାନରେ ଗଳିକନ୍ଦିରେ ବି ପାଣି ଜମି ଯାଉଛି ଏବଂ ସେଇ ଦୃଷ୍ଟିରୁ ଏବଂ ବର୍ଷା ବି ଲାଗି ରହିଛି। ନିଶ୍ଚିତ ଭାବେ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାପାଳ ଆଜି ଯାହାକି ଘୋଷଣା କରିଛନ୍ତି ଏବଂ ସରକାରୀ ଏବଂ ବେସରକାରୀ ସ୍କୁଲ ଆଜି ଛୁଟି ରହିବ ଏବଂ ବର୍ଷା ପାଇଁକା ବିଭିନ୍ନ ସ୍ଥାନରେ ଯେଉଁ ପାଣି ଜମି ଯାଉଛି, ବର୍ଷା ଜଳ ଜମି ଯାଉଛି, ମ୍ୟୁନିସିପାଲିଟି ତରଫରୁ ମଟର ବ୍ୟବସ୍ଥା କରାଇ ପାଣି ନିଷ୍କାସନ କରିବାର ବି ବ୍ୟବସ୍ଥା କରାଯାଇଛି। ଯେହେତୁ ଶ୍ରୀମନ୍ଦିରକୁ ଭକ୍ତମାନେ ଏବଂ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ସେମାନେ ବର୍ଷାରେ ଓଦା ହେଇ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆଜି ଭଳି ଦିନରେ ଯେହେତୁ ବର୍ଷା ହେଉଛି, ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିଛି। ପିଲାମାନେ ବି ଆସିଥିଲେ ଏବଂ ସ୍କୁଲରେ ଯେତେବେଳେ ଜାଣିଲେ ଛୁଟି ବୋଲିକା, ତାପରେ ପଳେଇଥିଲେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।